Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. And ମୋର ତଣ୍ଟି, ନାକ ସବୁ ବସି ଯାଇଛି, ଏତେ ଥଣ୍ଡା ଏଠି ହେଇଗଲାଣି, ପଡ଼ିଗଲାଣି ଧୀରେ ଧୀରେ। ସେଥିପାଇଁ ମୁଁ ପୁରା ପ୍ୟାକ୍ ହେଇକି ଯାଉଛି। ହ୍ୟାଲୋ ବୋଲୋ।
ହ୍ୟାଲୋ।
ତ ଆମେ ଏଇନା ଯାଉଛୁ କୁଆଡ଼େ? ଆକ୍ଚୁଆଲି କିଛି ପ୍ଲାନିଂ ହେଇନି, କିନ୍ତୁ ଦୁଇ ତିନିଟା କାମ ଅଛି, ଆଗ ତାକୁ ସାରିବା, ତାପରେ ଦେଖିବା ଆଜି ଦିନ ଭିତରେ କ'ଣ ହେଉଛି। ଗୋଟେ ଦୁଇ ଦିନ ଛୁଟି ମିଳୁଛି, ଖାସ କରି ୟାଙ୍କୁ ଅଫିସରୁ ଶନିବାର ରବିବାର, ତ ସେତେବେଳେ ଟିକେ ମୁଣ୍ଡରେ ପଶୁଛି କି କୁଆଡ଼େ କ'ଣ ଯାଇକି ଆସିବା। ଆଣ୍ଡ ହଁ, ତାପରେ ଆଜି ଫିଲ୍ମ ରିଲିଜ୍ ହେଇଛି, ମାନେ ହେଇଗଲାଣି ରିଲିଜ୍ ଅବଭିୟସଲି, 2-3 ଦିନ ହେଇଗଲାଣି ନା?
ନାଇଁ, କାଲି।
କାଲି ରିଲିଜ୍ ହେଲା। ହଁ, ତ ସେଇଟା ହେଉଛି କ'ଣ, କୋଉ ମୁଭିଟା ତ?
ଇସି ମାମା, ତ ମୁଭି ଦେଖିବାକୁ ଯାଉଛୁ ତ ନା ଜାଣି।
ଭୁଲିଗଲି। ଧୁରନ୍ଧର।
ବାସ୍।
ଆରେ ୟାର, ଟିକେ ଟିକେ ସ୍କିପ୍ ହେଇଯାଏ ମୁଣ୍ଡରୁ, ସେଟା ମୁଁ କ'ଣ କରିପାରିବି? ତ ସେଇଟା ଦେଖିବାକୁ ଯିବୁ ଯେ, କିନ୍ତୁ ପୁରା ହାଉସଫୁଲ୍ ଚାଲିଛି, ହାଉସଫୁଲ୍ ଚାଲିଛି, କୋଉଠି ବି ତମକୁ ସିଟ୍ ଆଭେଲେବଲ୍ ନାହିଁ। ଆଉ ଦେଖିବା କ'ଣ ହେଉଛି, ଆମ ନସିବରେ ଆଜି ଧୁରନ୍ଧର ଦେଖିବାର ଅଛି କି ନାହିଁ ସେଟା ଗଡ୍ ନୋଜ୍। ତ ସେଇଟା ଆମେ ଦେଖିବା କହିଛି।
ୱାଇପରରେ ପାଣି ଭରିବାକୁ ଭୁଲିଗଲି।
ଆରେ ଓକେ, ଚାଲ ବାଟରେ ପାଣି କିଣି ଭରିଦେବା।
କିଣିକି ଭରିବ ପାଗଳ।
ଓହୋ, ତ ଚାଲ, ଏଇଟା ହେଲା।
ତାର ଗୋଟେ କେକ୍ ଯାଉଛି, ଡିଫରେଣ୍ଟ ଡିଜାଇନର କେକ୍।
ଚାଲ ଦେଖିବା କ'ଣ ଆଜି ଚାଲିଛି, ଆଜି ବ୍ଲଗରେ କ'ଣ
ଆପଣମାନେ କ'ଣ ୱିକେଣ୍ଡରେ କରୁଛନ୍ତି, କମେଣ୍ଟ କରିକି ଜଣେଇବେ।
ଜଣେଇବେ, yes.
କ'ଣ ଆପଣଙ୍କର ୱିକେଣ୍ଡର ପ୍ଲାନିଂ?
ଆଣ୍ଡ ନ୍ୟୁ ଇୟର ଆସିବାକୁ ବସିଲାଣି, ଡିସେମ୍ବର ସରିବାକୁ ବି ବସିଲାଣି। କେତେ ଜଲ୍ଦି ବର୍ଷଟା ପଳେଇଲା ବି ଭଗବାନଙ୍କୁ ଜଣା। ଏ ବର୍ଷରେ କ'ଣ କ'ଣ କରିଛେ ଆମେ? ବର୍ଷଟା ଏମିତି ହିଁ ପଳେଇଲା ମତେ ଲାଗିଲା।
ଏ ବର୍ଷ ବହୁତ କ୍ୱିକଲି ଗଲା।
ମାନେ ଜଣା ହିଁ ପଡ଼ିଲାନି କ'ଣ କେମିତି ବର୍ଷଟା ହିଁ ସରିଗଲା ଆକ୍ଚୁଆଲିରେ। ତ ବାସ୍, ସେଇଟା ହେଲା ଜିନିଷ। ଦେଖିବା, ନୂଆ ବର୍ଷକୁ welcome କରିବା, କିନ୍ତୁ ତା ପୂର୍ବରୁ କ'ଣ କ'ଣ ପ୍ଲାନିଂ ଅଛି, let's C. And ଆପଣମାନେ ବି ଆପଣଙ୍କ ପ୍ଲାନିଂ
ଫ୍ରେମରେ ଆଣେନି, ମତେ ଟିକେ ଇଏ ଲାଗୁଛି, ତମେ ଏତେ ଗୋରା ଆଉ ମୁଁ Black and white ହେଇଯାଉଛି ତମେ।
ଆରେ ୟାର, I don't like this.
You don't like this? You don't like what?
ମାନେ ଏଇ ତମର ଏଇ କଥାବାର୍ତ୍ତା ଗୁଡାକ, I don't like it. ଯେତେବେଳେ ଗୋଟେ କ'ଣ କହିଥିଲି ମୁଁ, ମତେ ଭୁଲେଇ ବି ଦେଲେ।
ମୁଁ ଭୁଲେଇଦେଲି? ମୁଁ ଶାନ୍ତ ହେଇକି ବଇଛି ସେତେବେଳଠୁ and ମୁଁ ଭୁଲେଇଦେଲି।
ବେକାରିଆ କଥା ଯାକ।
ତମେ ଏକଥା କାହିଁ କହୁନ? ତମେ ଯୋଉ ଗୋରା କମ୍ପ୍ଲିମେଣ୍ଟଟା ପାଇଲ, ତମେ ସେଥିରେ ଏତେ ଓଭରୱେଲମ ହେଇଗଲ, ତମେ ଆକ୍ଚୁଆଲ ରିଏଲ କଥାଟା ଭୁଲିଗଲ କହିବା ପାଇଁ।
ଯା ରେ। ମୁଁ କଣ ଗୋଟେ କହିବାକୁ ଆସୁଥିଲି, ମୋ ମୁଣ୍ଡରୁ ହିଁ ସ୍କିପ୍ ହେଇଗଲା ଜିନିଷଟା।
କାହିଁକି ବେଳେ ବେଳେ ତାରିଫ କରାଯାଏ, ସେତେବେଳେ ସେ ଭୁଲି ଯାଆନ୍ତି।
ହଁ, ମୁଁ କହୁଥିଲି, ଏ ରୁହ। ବେକାରିଆ କଥା। ମତେ ତାରିଫ କଲେ ମୁଁ ତ ଭୁଲିଯାଏ ଆଇଛ ଆଉ ମତେ ଛାଡ, ମୁଁ କଣ ଆଉ କହିବି।
ବେକାରିଆ କଥା। ହଉ।
ହଁ, ମୁଁ କହୁଥିଲି କି ଆପଣମାନଙ୍କର ସବୁ କ'ଣ ପ୍ଲାନିଂ ଅଛି? ଡିସେମ୍ବରରେ ତ ଛୁଟି ହେଇଯିବ, ଯୋଉମାନେ IT ସେକ୍ଟରରେ କାମ କରୁଛନ୍ତି ୟା ଫିର କୋଉଠି ବି ଜବ୍ କରୁଛନ୍ତି, ଆପଣମାନଙ୍କର ତ IT ସେକ୍ଟରରେ ତ ଛୁଟି ଥାଏ ନା ସମସ୍ତଙ୍କର?
ସମସ୍ତଙ୍କ ଛୁଟି ନଥାଏ। ନାଇଁ। ୟୁଏସ୍ କମ୍ପାନୀ କେବଳ ସେମାନେ ୱିଣ୍ଟର
ବଟ୍ ଲୋକ ଛୁଟି ନେଇକିନା ତ ପ୍ଲାନିଂ କରନ୍ତି ନା।
ଯାଆନ୍ତି, ବଟ୍ ହଁ, ଏତେ କମ୍ପାନୀ ମିଳେନି।
ଯଦି କାହାର ସେମିତି କିଛି ପ୍ଲାନିଂ ଅଛି, then let us know in the comment section କି କ'ଣ ପ୍ଲାନିଂ କରୁଛନ୍ତି। ଆଉ ଯଦି ବି କିଛି ପ୍ଲାନିଂ କରିନାହାନ୍ତି, ଏବେଠୁ କରିଦିଅନ୍ତୁ, କାହିଁକିନା ଛୋଟ ଜୀବନ, ଏନ୍ଜୟ କରନ୍ତୁ, ମଜା କରନ୍ତୁ। ଆଉ କାହିଁକିନା ଏ ବର୍ଷ ଗୁଡ଼ାକ କେମିତି ସରିଯାଉଛି ଜଣାପଡ଼ୁନି, କିନ୍ତୁ ଯେତେବେଳେ ଆମେ ରିକଲ୍ କରିବା ଗୋଟେ ଗୋଟେ ମେମୋରିଜ୍ ନା, ସେତେବେଳେ ଆମ ପାଖରେ ପ୍ଲେଣ୍ଟି ଅଫ୍ ମେମୋରିଜ୍ ଥିବ ଆମ ପ୍ଲେଟ୍ରେ, ଆମେମାନେ ତାକୁ ରିକଲ୍ କରିପାରିବା। ସୋ ଚାଲ ଦେଖିବା ଆମେ ଆଜି ବ୍ଲଗ୍ରେ କ'ଣ ମେମୋରିଜ୍ କ୍ରିଏଟ୍ କରୁଛେ। Let's go.
କଳା ଚଷମାଟା କାଟିଦେଲୁ ମୁଁ।
କଳା ଚଷମା ନିଅ, ଏଇଟା।
ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ତୁ ପିନ୍ଧ।
मैं पहन लेती हूँ ଚଷମା। ମତେ ଚଷମା ପିନ୍ଧିଲେ ମୁଣ୍ଡ ବିନ୍ଧେ। କେତେ ଜଣଙ୍କୁ ଏମିତି ହୁଏ କେଜାଣି। ମୁଁ ଟିକେ ଟାଇମ୍ ଖାଲି ଶୋ ପାଇଁ ଲଗେଇଦିଏ, ତାପରେ କାଢ଼ିଦିଏ। ମତେ ଏଇପଟ ଦି ସାଇଡ୍ ପେନ୍ ହୁଏ, ଏଇଠି ପେନ୍ ହୁଏ। ଯାଉ ପ୍ରଭୁ।
ଏଇଠି ଆସିଥିଲୁ ଆମେ ଗୋଟେ ସପ୍କୁ, ଆମର ଆକ୍ଚୁଆଲି ଘଣ୍ଟା ରିପେୟାର ପାଇଁ ଦିଆହେଇଥିଲା। ତ ଅରବିନ୍ଦ ସେଇଟା ଦେଖୁଥିଲେ ଆଣ୍ଡ ଏଇଠି ବହୁତ ସାରା ଗ୍ଲାସେସ୍ର ଡିଜାଇନ୍ସ ଥିଲା, ତ ମୁଁ ତାକୁ ଚେକ୍ କରୁଥିଲି କି କେଉଁଟା ଭଲ ଲାଗୁଛି। ଇଭେନ୍ ଗୋଟେ ଏଇଟା ଭଲ ଲାଗିଲା ମୋତେ, ବଟ୍ ମୋତେ ଢିଲା ହେଉଥିଲା ମୋ ଫେସ୍କୁ, ତ ସେଇଟା ଆଣିଲିନି। ଆଣ୍ଡ ଏଇଠି ସବୁ ଭେରାଇଟିଜ୍ ମିଳିଯାଏ, ଏଇଠି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ମିଳିଯାଏ, ବଟ୍ ଷ୍ଟିଲ୍ ମୋତେ ଟିକେ ଢିଲା ଥିଲା ତ ମୁଁ ଆଣିଲିନି। ଆଣ୍ଡ ଆପଣ ଏଇଠି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି, ତ ନାଇସ୍ ସପ୍।
ଆକ୍ଚୁଆଲି କ'ଣ ହେଇଥିଲା ନା, ବାପା ଯେତେବେଳେ ଆସିଥିଲେ ତାଙ୍କର ଘଣ୍ଟାଟା ପୁରା ଖରାପ ହେଇଯାଇଥିଲା, ତ ସେ କହିଥିଲେ, ଦେଇଥିଲେ ସଜାଡ଼ିବା ପାଇଁକି।
କିନ୍ତୁ ସେ ଗଲା ପୂର୍ବରୁ ଘଣ୍ଟା ସଜଡ଼ା ହେଇକି ଆସିପାରିନଥିଲା ସେ ଅଙ୍କଲ।
ଫାଇନାଲି ଘଣ୍ଟା ସଜଡ଼ା ହେଇଗଲା, because ସେ ପୁରା ପାଣି ଲାଗିକି କଣଟେ ହେଇଯାଇଥିଲା।
ଭିତରେ ପଶିକି ସେ କଣ ହେଇଯାଇଥିଲା।
ତାକୁ ମୁଁ ନେଇକି ଗଲି ସଜାଡ଼ି ଦେବା,
ଆଉ ମୋର ସକ୍ସ ବି ନେଇ ଆସିଲି କିଣିକିନା ମାର୍କେଟରୁ।
କାହିଁକି ନା ବନ୍ଦ ଘଣ୍ଟା ପିନ୍ଧିବା କଥା ନୁହଁ, which is not good.
exactly.
ଯୋଉଥିପାଇଁ ମୁଁ ଆଜି ବ୍ୟାଟେରୀ ପକେଇଲି। ଆଣ୍ଡ ଏଇ ଘଣ୍ଟାଟା ଦେଖ, ଏଇ ଘଣ୍ଟାଟା ଜାଙ୍କା ମତେ 5 ବର୍ଷ ତଳେ ଗିଫ୍ଟ କରିଥିଲା। ନାଇଁ, 5 କହିଲି, କମ୍ କହିଦେଲି, 5 ବର୍ଷ ତ ଆମ ବାହାଘରକୁ ହେଇଯିବ।
ହଁ।
6-7 ବର୍ଷ ତଳେ ଏଇଟା ଗିଫ୍ଟ କରିଥିଲା। ଏଇଟା ବନ୍ଦ ହେଇକି ପଡ଼ିଥିଲା। ମୁଁ କହିଲି ଆ ଦେହରେ ଆଜି ବ୍ୟାଟେରୀ ପକେଇ ଦେଇକି ତ ଏଇଟା ଟିକେ କଣ୍ଟିନ୍ୟୁ କରିବା, ସୋ that ସେଇ ଯୋଉ ପ୍ରେମ
ତାର ସେ ଯୋଉ ଦେଲା ଇଏଟା କୁଆଡେ ଗଲା?
ଏ ଅଛି ମୋ ପକେଟରେ।
ୱାରେଣ୍ଟି କାର୍ଡଟା ଦିଅ, ଗାଡି ଭିତରେ ରଖିଦବ ତାକି ମନେ ପଡିବ, ନହେଲେ ହଜିଯିବ।
ସୋ ଜାଙ୍କର ଏଇଠି ଆମେ ସୁ ଦେଖିବାକୁ ଆସିଛୁ। ଗୋଟେ ପିଲା କେବେ ବି ଜୋତା ପିନ୍ଧିବନି, ଖାଲି ଚପଲ ପିନ୍ଧି ପିନ୍ଧି ଯିବ, ଯୋଉଥିପାଇଁ ପାଦଟା ପୁରା ଖରାପ ହେଇଯାଇଛି। ସୋ ଜିଦ୍ଦି କରିକି ମୁଁ ନେଇକି ଆସିଛି, ଦେଖାଯାଉ କି ଯଦି ଗୋଟେ ପସନ୍ଦ ଆସିଯାଉ ତାହେଲେ ନେଇକି ଯିବ। ଆଉ ଓଏ, କେମିତି ଲାଗୁଛି ତୋତେ?
ସୋ ଗାଇଜ, ଆମମାନେ ଆସିଗଲୁ ଏବେ ଏଇଟା ଏଲାନ ମଲ୍ ଆଉ ମୁଭି ଦେଖିବା ପାଇଁ, କାହିଁକିନା ସବୁଠି ଫୁଲ୍ ଟିକେଟ୍, କୋଉଠି ବି ସିଟ୍ସ ଆଭେଲେବଲ୍ ନାହିଁ।
ଏଇଟା ଦେଖ।
And look at this, ଏଠି ଚାଲିକି ଗଲେ ପାଣି ବାହାରିବ। ଓହୋ, ଆଣ୍ଡ ଆମେ ଅନଲାଇନ୍ ଟିକେଟ୍ କଲୁନି, ଜଣା ନାହିଁ କ'ଣ ଗୋଟେ ସର୍ଭରରେ ପ୍ରୋବ୍ଲେମ ଦେଖାଉଛି, ହେଲାନି।
ନା ନା, ମୁଁ ଜାଣିଶୁଣି କଲିନି ଏକ୍ସଟ୍ରା ପଇସା ପଡ଼ିବ ବୋଲି।
ହଁ, ହାୟ ରାମ, ଦେଖା।
ଆରେ ମୋର 100 ଟଙ୍କା 200 ଟଙ୍କା ଏକ୍ସଟ୍ରା ନେଇଯିବ କାଇଁ?
100 ଟଙ୍କା। ହଁ, it's ଓକେ, ଆମେ ଆସିକି କରିଦେବା। It's okay, good job.
ହଁ,
ଆମେ ସେତିକି ଟଙ୍କାର ଖାଇବା ଖାଇଦେବା। ତ ଏବେ ଆମେ ଯାଉଛୁ ଟିକେଟ୍ କରିବୁ, ଆଣ୍ଡ ତା ସହିତ ମୁଁ ଏଇଠି ନେଇଯାଇଛି ଖାଇବା ପାଇଁକି
ଏଇଟା କ'ଣ ନା ମୋଗଲି ଚକୋଲେଟ୍।
ବର୍ଗର। ଆମେ ନେଇ ଆସିଛୁ, ସେ ଖାଇବେ। ମୋତେ ବିଲକୁଲ ଖାଇବା ପାଇଁକି ଭଲ ହିଁ ଲାଗୁନି, ଏମିତି ଦେହ ଖରାପ ଲାଗୁଛି, ପ୍ଲସ୍ ମୋତେ ଖାଲି ଶୋଷ ଲାଗୁଛି। ଆଣ୍ଡ ଏଇଠି ତ ଜ୍ୟାକେଟ୍ ଅଛି, ଫୁଲ୍ ଜ୍ୟାକେଟ୍ସ ଗୁଡ଼ାକ ଆମେ ଏଇଠି ଦେଖିପାରିବା।
वो देख पाएंगे। କଣ କରୁଛୁ ଡୋନା ଏଟା?
ମୁଁ ଏଠି ଗରମ ପାଣି ନେଇକି ଆସିଛି, ଗରମ ପାଣି ପିଇବି। ଆଉ ମୋତେ ଏତେ
କହ, ଗରମ ପାଣି ମୋ ପାଇଁ ଅରବିନ୍ଦ ନେଇକି ଆସିଛନ୍ତି।
ହଁ, ତ ସେ ମୋର କେୟାର ନେଉଛନ୍ତି, ତ ମୋ ଦେହ ଖରାପ ଅଛି, ସେଥିଲାଗି ନେଇକିନା ଆସୁଛନ୍ତି।
ନାଇସ୍ ହ୍ୱାଇଟ୍ ଜ୍ୟାକେଟ୍। ହଁ,
ମାନେ ଏମିତି ଥଣ୍ଡାରେ ପିଇବା ତ ଦରକାର ଅବଭିୟସଲି ଗରମ ପାଣି। ମୋ ତଣ୍ଟି ତ ପୁରା ଯାଇଛି ଆଣ୍ଡ ମୋତେ ବହୁତ ଶୋଷ ଲାଗୁଛି ବହୁତ। ଉପରକୁ ତ ଯାଉଛି।
ये नहीं जाता, ऊपर नहीं जाता।
ଯାଉଛି, ଦେଖିଦବା ୱାନ୍ସ।
नहीं, मैं देखा।
ଚାଲ, କଣ ହେଇଛି?
ଏଇ ହାଇ ବଜେଟ୍ ଫିଲ୍ମ ଗୁଡ଼ା ଷ୍ଟାର୍ଟ ହେଇନଥାଏ ଏତେ ଜଲ୍ଦି।
ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ?
ଆଡଭର୍ଟାଇଜ ଦଉଛି ବା।
ଚାଲ, ଆମେ ଠିକ ଟାଇମରେ ଅଛୁ, ଅନ୍ ଟାଇମ୍। ଓ ଭାଇ ସାହେବ, ମୁଭି ଦେଖିକି ଏବେ ଇଣ୍ଟରଭାଲ ହେଇଛି, ଆମମାନେ ଆସିଛୁ ବାହାରକୁ। କେମିତି ଲାଗିଲା ମୁଭି ଯେପର୍ଯ୍ୟନ୍ତ?
ମୁଣ୍ଡରେ ହାତ ଦେଇ ଦେଇଛି ମୁଁ ମୁଭି ଦେଖିକି। ମୁଁ ରେଡି ଥିଲି ଏଇଟା ପଚାରିବ ବୋଲି।
ଭାଇ, ତମେ ମୋର ମଜାକ ଉଡଉଛ।
ମୁଁ ମୁଣ୍ଡରେ ହାତ ଦେଇଥିଲି ପିମ୍ପଲ ଗୁଡା ଛୁପେଇବା ପାଇଁକା, ବଟ୍
ସେ ମୋର ମଜାକ ଉଡେଇ ଦେଲେ ହେଲା।
ନା ନା, ସିରିୟସଲି ମୁଭି ବଢିଆ ହେଇଛି, ମଜା କଣ ଉଡେଇଲି?
ତମେ କାଇଁ କହିଲ ତମେ କୋଶ୍ଚିନ୍ ପାଇଁ ରେଡି ଥିଲ?
ହଁ, ଅବଭିୟସଲି I no you. ଆମେ ଏତେ ବର୍ଷ ହେଲାଣି ଜାଣିଛେ ଏକ ଦୁସରେ को, ତ ଅବଭିୟସଲି ତୁ ଏଇଟା ପଚାରିବୁ ଅବିକା, ନେକ୍ସଟ କ୍ୱେଶ୍ଚନ ତୋର ଏଇଟା ହିଁ ରହିବ।
ହୁଁ। ଦେଖନ୍ତୁ, କଣ ଆଉ କହିବି, ଏଇଭଳିଆ ସ୍ୱାମୀ ପାଇଲେ ଯାହା ହଉ, ପୁରା ମୋର ଅଧା ପ୍ଲାନ୍ ଭଣ୍ଡୁର କରି ପକେଇଦେବେ। ଆଉ ବାକି ଥଣ୍ଡା ବହୁତ, ମୋର ଆଖି ନାକରୁ ପାଣି ବାହାରୁଛି ଭିତରେ ବସିଲା ବେଳକୁ। ମାନେ ପାଟି ମତେ ଅଜୀବ ଖାଲି ଶୋଷ ହିଁ ଲାଗୁଛି ମତେ। ମୁଁ ସେ ବଟଲ ସାରି ସାରିଲିଣି।
ଭଲ ଭଲ, ଆରେ ତୋ ବଡି କହୁଛି ମତେ ପାଣି ଦରକାର, ମୁଁ ଟିକେ ପାଣି ନେଇକି ଆସୁଛି।
ବଡିର କଣ ମତେ ଆକ୍ଚୁଆଲି ନା ନା, ମୋର ଆକ୍ଚୁଆଲି କଣ ହୁଏ, ବର୍ଷ ସାରା ଯାହା ହଉ ନ ହଉ, ବର୍ଷ ଲାଷ୍ଟ ଆଡକୁ ବୋଧେ ମୋର ହଉଛି ଅବିକା ପ୍ରୋବ୍ଲେମ, ଯାହା ମୁଁ ଦେଖିଲିଣି।
ଲାଷ୍ଟ 2 ବର୍ଷ ହେଲାଣି ଝିଅ ଯାଇକି ଓଡିଶାରେ ଥିଲା ନା, ଡିଓଡି କରୁଥିଲା, ତାପରେ ରଜ ସୁନ୍ଦରୀ କରୁଥିଲା, ତ ଶୀତ।
କିନ୍ତୁ ରଜ ସୁନ୍ଦରୀ ତ ଏବେ ଗଲା। ହଁ, ଜୁନ।
2 ବର୍ଷ ହେଲାଣି ତୁ ଆସିନୁ, ୱିଣ୍ଟରରେ ଆସିନୁ।
I no, but ଆରଥରକ ୱିଣ୍ଟରରେ ଆମେ ମାନେ ଥିଲେ। ଡିଓଡି ତ ମୁଁ ସେଠି ସାରିଥିଲି, ୱିଣ୍ଟରରେ ନଥିଲି। ତା ପୂର୍ବ ବର୍ଷ ୱିଣ୍ଟରରେ ଆମେ ଦି ଜଣ ହିଁ ନଥିଲେ, ଆମେ ଘରେ ଥିଲେ। କଣ ପାଇଁ ଥିଲେ? କିଛି ତ ଗୋଟେ ଥିଲା, ବଟ୍ ମୋର ମନେ ପଡୁନି। What ever. ତ ମୁଁ ଆଉ ଗୁଡଗାଁର ମଜାଟା ନେଇ ପାରିନଥିଲି, ୱିଣ୍ଟରର ମଜାଟା ନେଇ ପାରିନଥିଲି। ଆକ୍ଚୁଆଲି ଯେତେବେଳକୁ ମୁଁ ଆସେ, ସେତେବେଳକୁ ୱିଣ୍ଟର ସରିବା ସରିବା ହେଇଯାଏ, ତ ସେ ଫିଲ୍ ଟା ମୁଁ କେବେ ଆଉ ନେଇନଥିଲି।
2 ବର୍ଷ ହେଇଗଲାଣି।
ଅବିକା ଫିଲ୍ଟା କେମିତି ଲାଗୁଛି?
ଓ ଭାଇ ସାହେବ, ଗଜବ! କିନ୍ତୁ ମତେ ମନାଲି ଯିବାକୁ ଇଚ୍ଛା ହଉଛି, ମତେ କାଶ୍ମୀର ଯିବାକୁ ଇଚ୍ଛା ହଉଛି। ମୁଁ ଆକ୍ଚୁଆଲି ମୋର ସେ ଯୋଉ ରିଲ୍ ସେକ୍ସନ ଟା ପୁରା ଖରାପ ହେଇଗଲାଣି ତ ମତେ ଏଗୁଡା ଆସି ଆସିକି ମୋ ମୁଣ୍ଡ ଖରାପ ହେଇଯାଉଛି। ଥଣ୍ଡା ଏଠି ହଉଛି, ସେଠି ତ ଆହୁରି ଥଣ୍ଡା, କିନ୍ତୁ ମତେ ସିଆଡେ ଯିବାକୁ ଇଚ୍ଛା ହଉଛି।
ଚାଲ ଚାଲ, ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହେଇନି।
ହଁ, ହେଇଯିବ।
ଚାଲ, ଅବିକା ଇଣ୍ଟରଭାଲ ସରିଲା ଆଉ ଆମ ଗପ ବି ସରିଲା। ଯାଉଛି ଭିତରେ ବସି, ମୁଣ୍ଡ ପୁଣି ବିନ୍ଧିଲାଣି।
କଣ ହେଇଗଲା ମାମା?
ଇସି। ଦେଖୁଛନ୍ତି, ଏଇଟା ଯୋଉ ଲଗେଇନାହାନ୍ତି, ମୁଁ କହୁଛି, ଏଇଟା ଯୋଉ ଅରବିନ୍ଦ ଲଗେଇଛନ୍ତି, ଏଇଟା ସିଲଭର ର ସେ ବନେଇକି ଲଗେଇଛନ୍ତି ପୁରା, ହେଲା ପୁରା। ଏଇଟା କେତେ ଟଙ୍କା ନେଲା ଏଇ ଯୋଉ ସିଲଭର କାମଟା?
ବାବା, ତୁ ଉଡଉଛୁ, ଲୋକ ଜାଣି ଦେଇଥିବେ, ସମସ୍ତେ ଜାଣିଦେଇଥିବେ ତୁ ଉଡଉଛୁ ବୋଲି ନା।
ଲୋକ ପୁଣି ନହେଲେ ଜାଣିବେ କେମିତି ତମ ସ୍ତ୍ରୀ ଯଦି ମୁଁ ନ ଉଡେଇଲି?
ମାମା।
गजब टोपीबाजी आदमी है।
ସୋ ଗାଇଜ୍, ଏଇଟା ଥିଲା ଆଜିର ଭ୍ଲଗ୍। ଆକ୍ଚୁଆଲି ଆମେ ମୁଭି ଦେଖିକି ଘରକୁ ପଳେଇ ଆସିଥିଲୁ ଆଣ୍ଡ ମୁଭିଟା ବହୁତ ହି ଲେନ୍ଦି ଥିଲା, ମାନେ 3 ଆୱାର୍ସ ଉପରେ ମୁଭି ଥିଲା। ତ ଆପଣମାନେ ବି ଆପଣଙ୍କର ନିଜ ୱିକେଣ୍ଡ ପ୍ଲାନ୍ କରନ୍ତୁ ଫ୍ୟାମିଲି ସହିତ, ଆପଣମାନେ ଯାଇକି ଦେଖିପାରିବେ, ବହୁତ ହି ବଢ଼ିଆ ମୁଭି। ସୋ ରହିଲି, ପୁଣି ଦେଖା ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye, love you all and keep loving us. Bye bye.